ବଡ଼ମ୍ବା ଗୋପିନାଥପୁର ହାଟରୁ ମୋବାଇଲ ଚୋରି କରୁଥିବା ବେଳେ ଲୋକଙ୍କ ହାତରେ ଧରା ପଡ଼ିଲା ଚୋର। ହାଟରୁ ମୋବାଇଲ ଚୋରି କରୁଥିବା ବେଳେ ଲୋକଙ୍କ ହାତରେ ଧରା ପଡ଼ିଲା ଚୋର। ଚୋରକୁ ବଡ଼ମ୍ବା ପୋଲିସକୁ ହସ୍ତାନ୍ତର। ମୋବାଇଲ ଚୋରିକୁ ଗୁରୁତ୍ୱ ଦେବାକୁ ଦାବି। କଟକ ବଡ଼ମ୍ବା ଥାନା ଗୋପିନାଥପୁର ସାପ୍ତାହିକ ହାଟରୁ ମୋବାଇଲ ଚୋରି କରୁଥିବା ବେଳେ ଚୋରକୁ ଧରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ଗୋପିନାଥପୁର ହାଟରୁ ବାରମ୍ବାର ମୋବାଇଲ ଚୋରି ହେଉଥିବା ବଡ଼ମ୍ବା ଥାନାରେ ଅଭିଯୋଗ ହେଇଥିଲା। ହାଟରୁ ପାଖାପାଖି 40ରୁ ଉର୍ଦ୍ଧ୍ୱ ମୋବାଇଲ ଚୋରି ହୋଇଛି। ଏମାନେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରି ମୋବାଇଲ ଚୋର କରି ଖସି ପଳାଉଥିଲେ। ବିଶେଷ କରି ଏମାନେ 15ରୁ 25 ବର୍ଷ ଯୁବକ ମୋବାଇଲ ଚୋରି କରୁଥିଲେ। ଏମାନେ ଏଭଳି କୌଶଳ କରି ମୋବାଇଲ ଲୁଟୁଥିଲେ ଯେ କେହି ଜାଣିପାରୁନଥିଲେ। ଆଜି ଦୁଇଟିରୁ ଅଧିକ ବ୍ୟକ୍ତି ଗୋପୀନାଥପୁର ହାଟରେ ପହଞ୍ଚି ଲୁଟପାଟ ଆରମ୍ଭ କରିଥିବା ବେଳେ ଲୋକଙ୍କ ହାତରେ ଧରା ପଡ଼ିଯାଇଛନ୍ତି। ସେ ନିଜ ନିଜ ଘର ଭଞ୍ଜନଗର ବୋଲି କହୁଛନ୍ତି। ତେବେ ତା ସାଙ୍ଗରେ ଆଉ ଜଣେ ଦାଢି ରଖିଥିବା ବ୍ୟକ୍ତି ଲୋକଙ୍କ ହାତରୁ ଖସି ଯାଇଥିଲେ। ଯାହା ପିଲାଟିର କଥାରୁ ଜଣାପଡୁଛି, ଏହା ପଛରେ ଏକ ଗ୍ୟାଙ୍ଗ ରହିଛି। ପୋଲିସ ଅନୁସନ୍ଧାନ କରି ଲୋକଙ୍କ ଭରସା। ପୋଲିସ ଏଭଳି ଚୋରଙ୍କ ଉପରେ ତଦନ୍ତ କଲେ ଲୋକମାନେ ଅନେକ ମୋବାଇଲ ଫେରି ପାଇବେ ବୋଲି କହିଛନ୍ତି।
ମୋବାଇଲଟା
ଏମାନେ ମୋବାଇଲକୁ ଚୋରି କରି କେଉଁଠି ବିକ୍ରି କରୁଥିଲେ, ଏଥିରେ କେଉଁ କେଉଁ ମୋବାଇଲ ଦୋକାନୀ ଜଡ଼ିତ ଅଛନ୍ତି, ଏନେଇ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ। ଏଭଳି ଚୋରି ଘଟଣା
କଟକ ଜିଲ୍ଲା ବଡ଼ମ୍ବାରୁ ସଦାଶିବ ପଣ୍ଡାଙ୍କ ରିପୋର୍ଟ, ଗଡ଼ଜାତ ନ୍ୟୁଜ୍।